ଗୁରୁତ୍ୱପୂର୍ଣ୍ଣ ଖବର, ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନୂଆ ତାଲିକା ଘୋଷଣା ହୋଇଛି। ଜାତୀୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ସମେତ ଅମିତ ଶାହା ଏବଂ ରାଜନାଥ ସିଂ ପ୍ରମୁଖ ରହିଛନ୍ତି। ଏହି ତାଲିକାରେ ଓଡ଼ିଶାର ତିନି ନେତା ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ ସ୍ଥାନ ପାଇଛନ୍ତି। ସେହିପରି 35 ଜଣ ଦଳର ଜାତୀୟ ପଦାଧିକାରୀ, 50 ଜଣ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଏବଂ 179 ଜଣ ସ୍ଥାୟୀ ସଦସ୍ୟ ଭାବରେ କାର୍ଯ୍ୟକାରିଣୀରେ ସ୍ଥାନ ପାଇଛନ୍ତି। ସେଥିରେ ଓଡ଼ିଶାରୁ ଅଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ସାଂସଦ ବସନ୍ତ ପଣ୍ଡା, ବିଧାନସଭାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରମୁଖ। ଦିଲ୍ଲୀରୁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟଙ୍କର ନୂଆ ତାଲିକା ଘୋଷଣା କରାଯାଇଛି। ଓଡ଼ିଶାର ମଧ୍ୟ ଅନେକ ବିଜେପିର ଟାଣୁଆ ନେତା ଏଥିରେ ସାମିଲ ହୋଇଛନ୍ତି। ବିସ୍ତୃତ ଭାବରେ ଏ ବାବଦରେ ପୁରା ସୂଚନା ଦିଅନ୍ତୁ।
ରଶ୍ମିରଞ୍ଜନ, ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଆଜି ଯେଉଁ ଚିଠା ପ୍ରକାଶ ପାଇଛି, କାରଣ ନଭେମ୍ବର 8ରେ ଜାତୀୟ କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି ଏବଂ ଆପଣ ଜାଣିଛନ୍ତି 2 ବର୍ଷ ହେଲାଣି କରୋନା ମହାମାରୀ ଚାଲିଥିଲା, ଜାତୀୟ କାର୍ଯ୍ୟକାରିଣୀ ବୈଠକ ବସିପାରୁନଥିଲା ଏବଂ ନଡ୍ଡା ଯେତେବେଳେ ଅଧ୍ୟକ୍ଷ ପଦ ନେଲେ ତାପରେ କୌଣସି ଜାତୀୟ କାର୍ଯ୍ୟକାରିଣୀ ବୈଠକ ହୋଇନାହିଁ ଏବଂ ବର୍ତ୍ତମାନ ଜାତୀୟ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ଇଏ ଚିଠା ବା ଇଏ ଚିଠାରେ କିଛିଟା ପରିବର୍ତ୍ତନ ମଧ୍ୟ କରାଯାଇଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁ ଜାତୀୟ କାର୍ଯ୍ୟକାରିଣୀର ସଦସ୍ୟ 80 ଜଣ ରହିଛନ୍ତି, ଏଇ 80 ଜଣଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ରାଜନାଥ ସିଂ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ ଏବଂ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ ବା ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ, ସେମାନେ ଅଛନ୍ତି। ଏବଂ ତା ସହିତ ଉପାଧ୍ୟକ୍ଷ ଯେଉଁ 13 ଜଣ ଅଛନ୍ତି, ବୈଜୟନ୍ତ ପଣ୍ଡା ମଧ୍ୟ ଉପାଧ୍ୟକ୍ଷ ଅଛନ୍ତି ଏବଂ ୟା ପୂର୍ବରୁ ମଧ୍ୟ ସେ ଥିଲେ। ଏବଂ ସାମାନ୍ୟ ପରିବର୍ତ୍ତନ ହେଇଛି, ଯେମିତି ଆମେ କହିବା ମନେକା ଗାନ୍ଧୀ, ବରୁଣ ଗାନ୍ଧୀ ୟା ପୂର୍ବରୁ ଥିଲେ, ତାଙ୍କୁ ପରିବର୍ତ୍ତନ କରାଯାଇଛି ଏବଂ ତାଙ୍କ ଜାଗାରେ ଆଉ ଦୁଇଟି ନୂଆ ମୁହଁ ଯୋଡ଼ି ଦିଆଯାଇଛି। ମିଥୁନ ଚକ୍ରବର୍ତ୍ତୀଙ୍କ କଥା କୁହନ୍ତୁ ବା ସିନ୍ଧିଆଙ୍କ କଥା କୁହନ୍ତୁ, କାରଣ ଯେଭଳି ଭାବେ ବଙ୍ଗଳା ଇଲେକ୍ସନରେ ବା ୱେଷ୍ଟବେଙ୍ଗଲ ଇଲେକ୍ସନରେ ମିଥୁନ ଚକ୍ରବର୍ତ୍ତୀଙ୍କ ଯେଉଁ ରୋଲ୍ ଥିଲା, ତାଙ୍କୁ ହୁଏତ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭରେ ତାଙ୍କୁ ସ୍ଥାନ ମିଳିଥାଇପାରେ। ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ମଧ୍ୟପ୍ରଦେଶରେ ଯେଭଳି ଭାବେ ବିଜେପିକୁ ସପୋର୍ଟ କଲେ ଏବଂ ସରକାର ମଧ୍ୟ ସେଠାରେ ଗଠନ କରିପାରିଥିଲା ଏବଂ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭରେ ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ଏଭଳି ପରିସ୍ଥିତିରେ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ ସଦସ୍ୟମାନଙ୍କର ଯେଉଁ ନାଁ ନୂଆ ଚିଠା ଆଜି ଯେଉଁ ପ୍ରକାଶ କରାଗଲା, ସେଥିରେ ଯାହା ଚର୍ଚ୍ଚା କରାଯାଉଛି ବର୍ତ୍ତମାନ, କାରଣ ଆଗକୁ ଇଲେକ୍ସନ ରହିଛି 5ଟି ରାଜ୍ୟରେ, ୟୁପି ସମେତ ଅନେକ ରାଜ୍ୟରେ ଯେଉଁ ଇଲେକ୍ସନ ରହିଛି ତା ପୂର୍ବରୁ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭର ବୈଠକ ଆବଶ୍ୟକତା ରହିଛି ଏବଂ ଏ ବୈଠକରେ ଗୋଟେ ରଣନୀତି ହେବ ଏବଂ କେଉଁ ରାଜ୍ୟରେ କାହାକୁ ଦାୟିତ୍ୱ ଦିଆଯିବ ଏବଂ ତାକୁ ନେଇକି ମଧ୍ୟ ଗୋଟେ ମାନସ ମନ୍ଥନ ରହିବ। ଏବଂ ସେ ନେଇ ମଧ୍ୟ ଆଜି ଚିଠାରେ ମଧ୍ୟ ବିଭିନ୍ନ ରାଜ୍ୟର ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ଚିଠା ପ୍ରସ୍ତୁତ ହୋଇଛି ଏବଂ ସବୁ ଯେଉଁ ଯେଉଁ ନ୍ୟାସନାଲ ଯେଉଁ ସେକ୍ରେଟାରୀ ଅଛନ୍ତି, ଜେନେରାଲ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ଏବଂ କେଉଁଠି ନା କେଉଁଠି ଗୋଟେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଜେପି ନଡ୍ଡା ଚାହିଁଛନ୍ତି ଏବଂ ଚିଠାରେ ମଧ୍ୟ ନାଁ ପରିବର୍ତ୍ତନ ହେଇଛି, କାରଣ ଆଗକୁ ଇଲେକ୍ସନ ପୂର୍ବରୁ ରଣନୀତି ହେବାର ଯଥେଷ୍ଟ କାରଣ ରହିଛି। କାରଣ ରଣନୀତି ଯଦି ନ ହେବ ତାହେଲେ ଆଗକୁ ଇଲେକ୍ସନରେ କେମିତି ବିଜେପି ଯିବ ଏବଂ ସେଥିନେଇକି ଆଜି ଯେଉଁ ଚିଠା ପ୍ରସ୍ତୁତ ହେଇଛି ଏଥିରେ ସବୁ ରାଜ୍ୟରେ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି ଏବଂ ତା ସହିତ ଇଲେକ୍ସନ ରାଜ୍ୟଗୁଡ଼ିକରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଶିବାନନ୍ଦ, ଓଡ଼ିଶାକୁ କେତେ ଗୁରୁତ୍ୱ ଦିଆଯାଇଛି ଜାଣିବାକୁ ଚାହିଁବି।
ରଶ୍ମିରଞ୍ଜନ,
ତା ସହିତ ପାଖାପାଖି କେଉଁ କେଉଁ ନେତାଙ୍କୁ ଏଥିରେ ସାମିଲ କରାଯାଇଛି ଦେଖିବା, ସମୀର ମହାନ୍ତିଙ୍କ କଥା କହିବା କିମ୍ବା ମାନସ ମହାନ୍ତି, ବସନ୍ତ ପଣ୍ଡା, ପ୍ରଦୀପ୍ତ ନାୟକ, ଏସବୁକୁ ମିଶାଇ ଯଦି ଦେଖିବା କେତେ ପାଖାପାଖି ନେତାଙ୍କୁ ଓଡ଼ିଶାରୁ ଏ ଦାୟିତ୍ୱ ମଧ୍ୟ ମିଳିଛି?
ଦେଖନ୍ତୁ, ନିଶ୍ଚୟ ଭାବେ ଓଡ଼ିଶାକୁ ବହୁତ ଗୁରୁତ୍ୱ ଦିଆଯାଇଛି, କାରଣ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭରେ 3 ଜଣ ମେମ୍ବର ରହିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ଏଥର ନୂଆ କରି ସ୍ଥାନ ଦିଆଯାଇଛି। ସେଭଳି ଜୁଏଲ ରାମ କଥା କୁହନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସେ ତ ଆଗରୁ ମଧ୍ୟ ଥିଲେ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭରେ, ସେମାନେ ମଧ୍ୟ ଏଥର ଅଛନ୍ତି।
ବିଲକୁଲ।
ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ସେ ମଧ୍ୟ କେଉଁଠି ନା କେଉଁଠି ପୂର୍ବ ଭଳି ଉପାଧ୍ୟକ୍ଷ ପଦରେ ମଧ୍ୟ ଏଥର ରହିଛନ୍ତି। ଯଦି କହିବା ଅପରାଜିତା ଷଡ଼ଙ୍ଗୀଙ୍କ କଥା ବା ସମ୍ବିତ ପାତ୍ରଙ୍କ କଥା, ସିଏ ମଧ୍ୟ ମୁଖପାତ୍ର ଭାବରେ ସେ ମଧ୍ୟ ପୂର୍ବଥର ଥିଲେ ଏବଂ ଏଥର ମଧ୍ୟ ତାଙ୍କ ନାମ ମଧ୍ୟ ରହିଛି। ଏବଂ ଓଡ଼ିଶାର ବିଶେଷ ଭାବେ ପୂର୍ବରୁ ଦବଦବା ଥିଲା ଜାତୀୟ ବିଜେପିରେ, ଏଥର ମଧ୍ୟ ଦବଦବା ରହିଛି ବା ସେଇ ନାଁ ଗୁଡ଼ିକ ରହିଛି। କେଉଁଠି ନା କେଉଁଠି ଓଡ଼ିଶାକୁ ଫୋକସ୍ ଆଗରୁ ଥିଲା ବିଜେପିର, ଏବେ ମଧ୍ୟ ରହିଛି। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଇଲେକ୍ସନର ଋତୁ ନାହିଁ, କିନ୍ତୁ ଅନ୍ୟ ଯଦି ଜାତୀୟ ସିନାରିଓ କଥା କହିବା ତାହେଲେ ପ୍ରାୟତଃ ଏଥର ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟଗୁଡ଼ିକରେ ଯେଉଁ ରାଜ୍ୟରେ ଇଲେକ୍ସନ ରହିଛି ସେଇ ରାଜ୍ୟକୁ ଫୋକସ୍ କରିବା ପାଇଁ ସେଠାରେ କିଛିଟା ପରିବର୍ତ୍ତନ କରାଯାଇଛି ଏବଂ ନୂଆ ମୁହଁକୁ ସେଠାରେ ଆଡ୍ କରାଯାଇଛି ବୋଲି କୁହାଯାଇପାରେ। ରଶ୍ମିରଞ୍ଜନ,
ଓକେ ଶିବାନନ୍ଦ, ତା ସହିତ ଯଦି କହିବା ଆମେ ବୈଜୟନ୍ତ ପଣ୍ଡାଙ୍କ କଥା କହିବା କିମ୍ବା ଅପରାଜିତା ଏବଂ ସମ୍ବିତ, ଏମାନଙ୍କ କ୍ଷେତ୍ରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଅର୍ଥାତ୍ ବୈଜୟନ୍ତ ପଣ୍ଡା ପୂର୍ବ ଭଳି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦ ବଜାୟ ରଖିଛନ୍ତି। ତା ସହିତ ଅପରାଜିତା ଏବଂ ସମ୍ବିତ ଇଏ ମଧ୍ୟ ମୁଖପାତ୍ର, ଜାତୀୟ ମୁଖପାତ୍ର ପଦ ମଧ୍ୟ ଇଏ ବଜାୟ ରଖିଛନ୍ତି। ଅର୍ଥାତ୍ କେନ୍ଦ୍ର ତରଫରୁ, କେନ୍ଦ୍ରୀୟ ବିଜେପି ତରଫରୁ ୟାଙ୍କ ଉପରେ ଭରସା କରାଯାଇଛି ଏବଂ ପୁଣି ଥରେ ଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ୟା ପୂର୍ବରୁ ଯଦି ବୈଜୟନ୍ତ ପଣ୍ଡାଙ୍କ କଥା କହିବା, ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା ଏବଂ ପରେ ଆଜି ଯେତେବେଳେ ଚିଠା ପ୍ରକାଶ ପାଇଛି ସେଥିରେ ମଧ୍ୟ ତାଙ୍କର ସ୍ଥାନ ସେ ବଜାୟ ରଖିଛନ୍ତି। ଏବଂ ତା ସହିତ ମଧ୍ୟ ଅନେକ ରାଜ୍ୟର ଯେମିତି ଆପଣ ମଣିପୁର, ଆସାମର କଥା କୁହନ୍ତୁ ବା ଦିଲ୍ଲୀର କଥା କୁହନ୍ତୁ, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମିତି ଯଦି ଆମେ ସମ୍ବିତ କଥା କହିବା, ସମ୍ବିତକୁ ମଧ୍ୟ ମୁଖପାତ୍ର ଆଗରୁ ରଖାଯାଇଥିଲା, ଏବେ ମଧ୍ୟ ସେ ଜାତୀୟ ମୁଖପାତ୍ର ରହିଛନ୍ତି। ତା ସହିତ ମଣିପୁରର ଦାୟିତ୍ୱ ମଧ୍ୟ ଦେଇଛନ୍ତି। ସେଭଳି ଜୁଏଲ ଓରାମକୁ ମଧ୍ୟ ଦାୟିତ୍ୱ ମିଳିଛି। ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ସେ ଥିଲେ ଏବଂ ଏବେ ମଧ୍ୟ ସେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର ଭାବେ ରହିଛନ୍ତି ଏବଂ ଡିଫେନ୍ସ କମିଟିର ମଧ୍ୟ ସେ ଅଛନ୍ତି। ଏବଂ ତା ସହିତ ଯଦି ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିବା, ସେ ମଧ୍ୟ ଜାତୀୟ ମୁଖପାତ୍ର ଭାବେ ପୂର୍ବରୁ ଥିଲେ, ଏବେ ଅଛି। ଏବଂ ନୂଆ କରି ଆଡ୍ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। ୟା ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ନଥିଲେ, କିନ୍ତୁ ନୂଆ କରି ଅଶ୍ୱିନୀ ବୈଷ୍ଣବଙ୍କ ନାଁ ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ସାମିଲ କରାଯାଇଛି। ଏବଂ ନ୍ୟାସନାଲ ଏକ୍ଜିକ୍ୟୁଟିଭ ବୈଠକ ନଭେମ୍ବର 8ରେ ହେଉଛି ଏବଂ ନଭେମ୍ବର 8 ପୂର୍ବରୁ ଇଏ ଚିଠା ପ୍ରକାଶ ପାଇଛି।
ଓକେ, ତ ନଭେମ୍ବର 8 ପୂର୍ବରୁ ଏକ ବଡ଼ ପରିବର୍ତ୍ତନ କରାଯାଇଛି ଖାସ କରି ବିଜେପି କ୍ୟାମ୍ପ କ୍ଷେତ୍ରରେ।
ଏବଂ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଶିବାନନ୍ଦ।